ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଠିକ୍ ଅଛି। ଆଜିର ଯେଉଁ ଆପଣଙ୍କର ହିନ୍ଦୁ ଏଡିଟୋରିଆଲ ଅଛି, ହିନ୍ଦୁ ଏଡିଟୋରିଆଲରେ ଆପଣଙ୍କର ଦୁଇଟା ଆର୍ଟିକଲ ଆସିଛି। ଠିକ୍ ଅଛି। ଆପଣଙ୍କର ଦୁଇଟା ଆର୍ଟିକଲ ଆଜି ଫାଇନାନ୍ସ ଉପରେ ହିଁ ଆସିଛି। ଠିକ୍ ଅଛି। ଆଉ ଏଇ ଦୁଇଟାଙ୍କ ଆର୍ଟିକଲ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି। ପ୍ରଥମ ଆର୍ଟିକଲ ଆପଣଙ୍କର ଯେଉଁ ଆରବିଆଇର କ'ଣ ଷ୍ଟେଟମେଣ୍ଟ ଅଛି, ତାକୁ ନେଇକି ଆସିଛି। ଆଉ ସେକେଣ୍ଡଟା ଆପଣଙ୍କର ଯେଉଁ ଆମର କହୁଛନ୍ତି ୟୁପିଆଇକୁ ନେଇକି ଆସିଛି। ବୁଝିପାରିଲେ ସମସ୍ତେ? ଚାଲନ୍ତୁ, ଆଜିର ଭୋକାବ ସମାଧାନ କ୍ଲାସ୍କୁ ଆରମ୍ଭ କରିବା। ଠିକ୍ ଅଛି। ପ୍ରଥମେ ଆପଣ ଏଇ ୱାର୍ଡ଼କୁ ପଢ଼ିବେ, ତାପରେ ଯାଇକି ଏଡିଟୋରିଆଲକୁ ପଢ଼ିବେ। ବୁଝିପାରିଲେ ସମସ୍ତେ? ପ୍ରଥମେ କ'ଣ ସ୍କ୍ରିନସଟ୍ ନେବେ, ତାପରେ କେଉଁ ୱାର୍ଡ଼ର ଅର୍ଥ ମୁଁ କ'ଣ କହୁଛି ତାକୁ ନୋଟ୍ କରିବେ, ତାକୁ କେମିତି ମନେ ରଖାହେଉଛି ତାର ଟ୍ରିକ୍ କୁହାଯିବ। ଠିକ୍ ଅଛି। ବୁଝିପାରିଲେ ସମସ୍ତେ? ତାପରେ ଯାଇକି ଆପଣ କ'ଣ ଏଡିଟୋରିଆଲକୁ ପଢ଼ିବେ। ଆପଣ କେତେ କେତେ ପ୍ରତିଶତ ପଢ଼ିପାରୁଛନ୍ତି, ପଢ଼ିକି ବୁଝିପାରୁଛନ୍ତି, କମେଣ୍ଟ କରିବେ। ଠିକ୍ ଅଛି। ଷ୍ଟାର୍ଟ କରିବା। ଆପଣଙ୍କର ପ୍ରଥମ ୱାର୍ଡ଼ ହେଉଛି ମ୍ୟାନିଭିୟର। ମ୍ୟାନିଭିୟର ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଭର୍ବ ଅଟେ। ଠିକ୍ ଅଛି। ତ ମାନୁଭିୟର ଅର୍ଥ କ'ଣ ହେଇଯିବ? ମ୍ୟାନିଭିୟରକୁ ମ୍ୟାନ୍, ମ୍ୟାନ୍, ମ୍ୟାନ୍ ମାନେ ମଣିଷ। ଠିକ୍ ଅଛି। ଏଇ ଯେଉଁ ମ୍ୟାନ୍ ଅଛି, ଏଇ ମ୍ୟାନ୍ ଜଣକ ମୋତେ କ'ଣ ମ୍ୟାନିଭିୟର କଲେ। ମ୍ୟାନିଭିୟର ମାନେ ଠକିବା, ଧୋକା ଦେବା। ବୁଝିପାରିଲେ ସମସ୍ତେ? ଠକିବା, ଧୋକା ଦେବା। ଠିକ୍ ଅଛି। ଆଉ କ'ଣ କୁହାଯାଏ? ମ୍ୟାନିଭିୟର କୁହାଯାଏ। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଏଲିଭେଟେଡ୍। ଏଲିଭେଟେଡ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ୍ ଅଟେ। ତ ଏଲିଭେଟର ଅର୍ଥ କ'ଣ ହେଇଯିବ? ଏଲିଭେଟେଡ୍ ଅର୍ଥ କ'ଣ ହେବ? ଏଲିଭେଟକୁ 11, 11, 11th ଫ୍ଲୋରକୁ ଯିବା, ଅର୍ଥାତ୍ ଏଲିଭେଟେଡ୍। ଏଲିଭେଟେଡ୍ ମାନେ ଉଚ୍ଚା ବା ବୁଲନ୍ଦ ଯେଉଁ କହୁଛନ୍ତି, ବହୁତ ଉଚ୍ଚକୁ ଯିବା, ଉଚ୍ଚ, ହାଇ ଯିବା। ଠିକ୍ ଅଛି। ତାକୁ କ'ଣ କୁହାଯାଏ? ଏଲିଭେଟେଡ୍। ବୁଝିପାରିଲେ ସମସ୍ତେ? ଏଲିଭେଟେଡ୍ ଅର୍ଥ ଉଚ୍ଚ ବା ବୁଲନ୍ଦ। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଫରଗନ୍। ଫରଗନ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ୍ ଅଟେ। ଆର ଅର୍ଥ କ'ଣ ହେଇଯିବ? ଫରଗନ୍କୁ ଫର୍ ମାନେ ପାଇଁ, ପାଇଁ। ଠିକ୍ ଅଛି। ଏଇ ବ୍ୟକ୍ତି ପାଇଁ ହିଁ ମେଡ଼ାଲଟା କ'ଣ ଫରଗନ୍ ଥିଲା, ମାନେ ପୂର୍ବ ନିଶ୍ଚିତ ଥିଲା। ସପୋଜ ଏକ୍ଜାମ୍ପଲ୍ ଯେମିତିକି ଆପଣଙ୍କର ସପୋଜ ଘୋଡ଼ା ଏବଂ ଗଧ ଭିତରେ କ'ଣ ରେସ୍ ହେଲା, ତ କିଏ ଜିତିବ? ଘୋଡ଼ା ଜିତିବ ନା? ଅର୍ଥାତ କ'ଣ ଆପଣ ପୂର୍ବରୁ ହିଁ ଜାଣିଛନ୍ତି କି ଘୋଡ଼ା ହିଁ ଜିତିବ। ଠିକ୍ ଅଛି। ଆର କ'ଣ ଫରଗନ୍ ଅର୍ଥ ହେଇଯିବ କ'ଣ? ପୂର୍ବ ନିର୍ଦ୍ଧାରିତ। ଠିକ୍ ଅଛି। ପୂର୍ବରୁ ହିଁ ନିଶ୍ଚିତ ହେଇଯାଇଛି। ଠିକ୍ ଅଛି। ପୂର୍ବରୁ ନିଶ୍ଚିତ ହେବା, ପୂର୍ବ ନିର୍ଦ୍ଧାରିତ, ତାକୁ କ'ଣ କୁହାଯାଏ? ଫରଗନ୍ କୁହାଯାଏ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର କନଜେକ୍ୟୁଟିଭ୍। କନଜେକ୍ୟୁଟିଭ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ୍ ଅଟେ। ଠିକ୍ ଅଛି। କନଜେକ୍ୟୁଟିଭ୍ ଆଇଭି ଅଛି। ଠିକ୍ ଅଛି। ତ ମନେ କେମିତି ରଖିବା କନଜେକ୍ୟୁଟିଭ୍ ୱାର୍ଡ଼କୁ? କନଜେକ୍ୟୁଟିଭ୍କୁ ଟିଭି, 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 ଟିଭି ମାନେ ସେଇ ପିଲା ଟିଭି କ'ଣ କନଜେକ୍ୟୁଟିଭ୍ ଭଳିଆ ଦେଖୁଛି। କନଜେକ୍ୟୁଟିଭ୍ ମାନେ ଲଗାତାର। ଠିକ୍ ଅଛି। ଲଗାତାର, ନିରନ୍ତର ଯେଉଁ କହୁଛନ୍ତି ଆପଣଙ୍କର, ମାନେ ନିରନ୍ତର ମାନେ ସବୁବେଳେ। ଠିକ୍ ଅଛି। ସବୁବେଳେ, ନିରନ୍ତର ମାନେ କଣ୍ଟିନ୍ୟୁଅସଲି କୌଣସି କାମ, ତାକୁ କ'ଣ କୁହାଯାଏ? କନଜେକ୍ୟୁଟିଭ୍ କୁହାଯାଏ। କାଲିର ୱାର୍ଡ଼ରେ ମଧ୍ୟ ପଢ଼ିଥିଲେ ଆପଣଙ୍କର କ'ଣ ପଢ଼ିଥିଲେ? ଅନଫ୍ଲାଗିଂ। ଅନଫ୍ଲାଗିଂ। ଆଉ ଗୋଟେ ପଢ଼ିଥିଲେ ରିଲେଣ୍ଟଲେସ୍। ତାର କ'ଣ ସିନୋନିମ୍ସ ହେଇଯିବ କନଜେକ୍ୟୁଟିଭ୍ର। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର fall out. Fall out part of ସ୍ପିଚ୍ର ଗୋଟେ କ'ଣ ନାଉନ୍ ଅଟେ। ଠିକ୍ ଅଛି। ଫଲ୍ ଆଉଟ୍ ଅର୍ଥ ମାନେ, ଫଲ୍ ମାନେ ପଡ଼ିଯିବା, ଅର୍ଥାତ୍ ଆଉଟ୍ ହେଇଯିବା। ଫଲ୍ ଆଉଟ୍ ମାନେ ପରିଣାମ। ବିଜନେସ୍ କ'ଣ ଫଲ୍ ଆଉଟ୍ ହେଇଯିବା, ଅର୍ଥାତ୍ କ'ଣ ପରିଣାମ। ବୁଝିପାରିଲେ? ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ମାଉଣ୍ଟିଂ। ମାଉଣ୍ଟିଂ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ନାଉନ୍ ଅଟେ। ଠିକ୍ ଅଛି। ମାଉଣ୍ଟିଂକୁ ମନେ କେମିତି ରଖିବା? ମାଉଣ୍ଟିଂକୁ ମାଉଣ୍ଟେନ୍, ମାଉଣ୍ଟେନ୍, ମାଉଣ୍ଟେନ୍ ମାନେ ପାହାଡ଼। ପାହାଡ଼ ଭଳିଆ କ'ଣ ମାଉଣ୍ଟିଂ ହେବା, ବଢ଼ି ବଢ଼ି ଯିବା। ଠିକ୍ ଅଛି। ବୁଝିପାରିଲେ ସମସ୍ତେ? ମାଉଣ୍ଟିଂ ଅର୍ଥ କ'ଣ ହେବା? ବଢ଼ି ବଢ଼ି ଚାଲିବା। ଠିକ୍ ଅଛି। ଯେଉଁ କହୁନାହାନ୍ତି ଆମେ ଗ୍ରୋଥ୍ ହେଉଛେ କେମିତି? ଧୀରେ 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 ଛୋଟରୁ ବଡ଼ ବଡ଼ ଏମିତି ହେଇ ହେଇ କ'ଣ ଯାଉଛେ। ଠିକ୍ ଅଛି। ତାକୁ କ'ଣ କୁହାଯାଏ? ମାଉଣ୍ଟିଂ କୁହାଯାଏ। ମାଉଣ୍ଟିଂ ମାନେ ବଢ଼ି ବଢ଼ି ଯିବା। ଠିକ୍ ଅଛି। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ହେଜିଂ। ହେଜିଂ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ନାଉନ୍ ଅଟେ। ତ ହେଜିଂର ଅର୍ଥ କ'ଣ ହେଇଯିବ? ହେଜିଂକୁ ହେଜ୍। ହେଜ୍ ନାମରେ କୌଣସି ଗୋଟେ ଝିଅ ଅଛି, ଯାହାକୁ କ'ଣ ନିଜକୁ ସିଏ କ'ଣ କରୁଛି? ହେଜିଂ କରୁଛି। ହେଜିଂ ମାନେ ପ୍ରତିରକ୍ଷା। ତାକୁ ଜଣେ ଆଟାକ୍ କଲା, ସିଏ କ'ଣ କଲା? ନିଜକୁ ହେଜିଂ କଲା। ହେଜିଂ ମାନେ ପ୍ରତିରକ୍ଷା। ଠିକ୍ ଅଛି। ନିଜକୁ ସୁରକ୍ଷା ଦେବା, ପ୍ରତିରକ୍ଷା କରିବା। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଇଣ୍ଡିକେସନ୍। ଏଇ ୱାର୍ଡ଼ଟା ତ ପ୍ରାୟ ପଢ଼ୁଛି। ଇଣ୍ଡିକେଟ୍ କରିବା। ଇଣ୍ଡିକେଟ୍ ମାନେ ସଂକେତ ଦେବା। ଇଣ୍ଡିକେସନ୍ ମାନେ ସଂକେତ କେବଳ। ଠିକ୍ ଅଛି। ସଂକେତ ବା ଦର୍ଶାଇବା ଯେଉଁ କହୁଛନ୍ତି। ଠିକ୍ ଅଛି, ସଂକେତ। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର two fold. Two fold part of ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ୍ ଅଟେ। ଠିକ୍ ଅଛି। ଟୁ ଫୋଲ୍ଡର ଅର୍ଥ କ'ଣ ହେବ? ଟୁ ଫୋଲ୍ଡ ମାନେ ଯେଉଁ କହୁନାହାନ୍ତି ଆପଣଙ୍କର ଟୁ ଫୋଲ୍ଡ, ଦୁଇ ଗୁଣ। ଠିକ୍ ଅଛି। ଟୁ ମାନେ ଟୁ ଫୋଲ୍ଡ।
ଦୁଇ ଟାଇମ୍ କ'ଣ କରିଦେବା? ଫୋଲ୍ଡ କରିଦେବା, ଅର୍ଥାତ୍ ଦୁଇ ଗୁଣ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଆଡେକୁଏଟ୍। ଆଡେକୁଏଟ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଆଡ଼ଜେକ୍ଟିଭ୍ ଅଟେ। ତ ଆଡେକୁଏଟ୍ ଅର୍ଥ କ'ଣ ହେଇଯିବ? ମାନେ କହୁନାହାନ୍ତି ପର୍ଯ୍ୟାପ୍ତ, ମାନେ ପର୍ଯ୍ୟାପ୍ତ। ବୁଝିପାରିଲେ ସମସ୍ତେ? ମାନେ ଗୋଟେ ପର୍ଯ୍ୟାପ୍ତ ହେଇଯିବା, ଗୋଟେ ଲିମିଟେଡ଼ ହେଇଯିବା, ତାକୁ କ'ଣ କୁହାଯାଏ? ଆଡେକୁଏଟ୍ କୁହାଯାଏ। ବୁଝିପାରିଲେ ସମସ୍ତେ? ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ସ୍ୱେରିଂ ଅଫ୍। ସ୍ୱେରିଂ ଅଫ୍ ଅର୍ଥାତ୍ ଇଏ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଫ୍ରେଜାଲ୍ ଭର୍ବ। ଫ୍ରେଜାଲ୍ ଭର୍ବ କାହାକୁ କୁହାଯାଏ? ଭର୍ବ ଏବଂ ପ୍ରିପୋଜିସନର ଏ ଯେଉଁ ଯୋଡ଼ିକୁ, ତାକୁ କ'ଣ କୁହାଯାଏ? ଫ୍ରେଜାଲ୍ ଭର୍ବ କୁହାଯାଏ। କ'ଣ ଗୋଟେ ପ୍ରିପୋଜିସନ୍ ଆସିବ, ତାପରେ କ'ଣ ତା ସହିତ ଯଦି ଭର୍ବ ଆସେ, ପ୍ରିପୋଜିସନ୍ ସହିତ ଯଦି ଭର୍ବ ଆସେ, ତାକୁ କ'ଣ କୁହାଯିବ? ଫ୍ରେଜାଲ୍ ଭର୍ବ କୁହାଯିବ। ବୁଝିପାରିଲେ ସମସ୍ତେ? ତାପରେ ସ୍ୱେରିଂ ଅଫ୍ ଅର୍ଥ କ'ଣ ହେଉଛି? ସ୍ୱେରିଂ ଅଫ୍ ମାନେ ଏ ଯେଉଁ କହୁନାହାନ୍ତି, ସ୍ୱେରିଂ ମାନେ ସିଂହ, ସିଂହ, ସିଂହ। ସିଂହକୁ ଦେଖିକି ସମସ୍ତେ କ'ଣ ସ୍ୱେରିଂ ଅଫ୍ ହେଲେ। ସପୋଜ ଆପଣ ନନ୍ଦନକାନନ ଯାଇଛନ୍ତି, ଆପଣ ସମସ୍ତଙ୍କୁ ଦେଖିଲେ, ଯେତିକି ଖୁସି ନହେଲେ, ସିଂହକୁ ଦେଖିକି ଆପଣ କ'ଣ ସେତିକି ଖୁସି ହେଲେ, ତାକୁ କ'ଣ କୁହାଯାଏ? ସ୍ୱେରିଂ ଅଫ୍। ସ୍ୱେରିଂ ମାନେ ପ୍ରୋତ୍ସାହିତ କରିବା, ଠିକ୍ ଅଛି। ଆଉ ଗୋଟେ ୱାର୍ଡ଼ ପଢ଼ିଥିଲେ ପୂର୍ବରୁ ପ୍ରୋତ୍ସାହିତ କରିବାର, ସ୍ପିୟର, SPUR, ତାର ଅର୍ଥ କ'ଣ? ପ୍ରୋତ୍ସାହିତ କରିବା ହେବ, ଠିକ୍ ଅଛି। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ମର୍ଚାଣ୍ଡାଇଜ୍। ମର୍ଚାଣ୍ଡାଇଜ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଭର୍ବ ଅଟେ, ଠିକ୍ ଅଛି। ତ ମର୍ଚାଣ୍ଡାଇଜ୍ର ଅର୍ଥ କ'ଣ ହେଇଯିବ? ମର୍ଚାଣ୍ଡାଇଜ୍କୁ ମାରିଚ, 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 ମର୍ଚାଣ୍ଡାଇଜ୍କୁ ମାରିଚ। ମାରିଚ ନାମରେ ନାଁ ଶୁଣିଥିବେ ଆପଣ, ଠିକ୍ ଅଛି। ମାରିଚ ନାମରେ କୌଣସି ଲୋକ ଅଛି, ଯିଏକି କ'ଣ ମର୍ଚାଣ୍ଡାଇଜ୍ କରୁଛି। ମର୍ଚାଣ୍ଡାଇଜ୍ ମାନେ ବ୍ୟାପାର କରିବା, ଠିକ୍ ଅଛି। ବୁଝିପାରିଲେ ସମସ୍ତେ? ବେପାର କରିବା ଯେଉଁ କହୁଛନ୍ତି, ବେପାର କରିବା ଅର୍ଥ କ'ଣ? ମର୍ଚାଣ୍ଡାଇଜ୍ କରିବା। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ସ୍ୱେଲ୍। ସ୍ୱେଲ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଭର୍ବ ଅଟେ, ଠିକ୍ ଅଛି। ସ୍ୱେଲ୍ର ଅର୍ଥ କ'ଣ ହେଇଯିବ? ସ୍ୱେଲ୍କୁ ୱେଲ୍, ୱେଲ୍, ୱେଲ୍ ମାନେ ଯେଉଁ କହୁଛନ୍ତି ଭଲ, ଠିକ୍ ଅଛି। ଯଦି ଆପଣ ଭଲ କାମ କରିବେ, ତାହେଲେ କ'ଣ ଆପଣଙ୍କର ସବୁ ଜିନିଷ କ'ଣ ହେବ? ସ୍ୱେଲ୍ ହେବ। ସ୍ୱେଲ୍ ମାନେ ବଢ଼ିବା। ବୁଝିପାରିଲେ ସମସ୍ତେ? ସ୍ୱେଲ୍ ଅର୍ଥ କ'ଣ? ବଢ଼ିବା, ଠିକ୍ ଅଛି। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଆସେସମେଣ୍ଟ। ଆସେସମେଣ୍ଟ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ନାଉନ୍ ଅଟେ, ଠିକ୍ ଅଛି। ଆସେସମେଣ୍ଟର ଅର୍ଥ କ'ଣ ହେଇଯିବ? ଆସେସମେଣ୍ଟ କହୁନାହାନ୍ତି, ଆସେସମେଣ୍ଟ, ଇଭାଲୁଏସନ୍, ଠିକ୍ ଅଛି। ମାନେ ଏଟା କରିବା, କଳନା କରିବା, ଯେଉଁ ଜିନିଷଟାକୁ ଇଭାଲୁଏଟ୍ କରିବା। ବୁଝିପାରିଲେ ସମସ୍ତେ? ଇଭାଲୁଏସନ୍ ହେଇଯିବ, ଆସେସମେଣ୍ଟ ହେଇଯିବ। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର କନଫାଇଣ୍ଡ। କନଫାଇଣ୍ଡ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଆଡ଼ଜେକ୍ଟିଭ୍ ଅଟେ। ତ କନଫାଇଣ୍ଡର ଅର୍ଥ କ'ଣ ହେବ? କନଫାଇଣ୍ଡକୁ ଫାଇନ୍, ଫାଇନ୍, ଠିକ୍ ଅଛି। ଫାଇନ୍ ଦେଲା ପରେ ସିଏ କ'ଣ ହେଇଗଲା? କନଫାଇଣ୍ଡ ହେଇଗଲା। କନଫାଇଣ୍ଡ ମାନେ ସୀମିତ ହେଇଗଲା, ଲିମିଟେଡ଼ ହେଇଗଲା। ବୁଝିପାରିଲେ ସମସ୍ତେ? କନଫାଇଣ୍ଡ ଅର୍ଥ କ'ଣ? ଲିମିଟେଡ଼ ହେଇଯିବା, ବୁଝିପାରିଲେ? ସୀମିତ ହେଇଯିବା, ସୀମିତ ଯେଉଁ କହୁଛନ୍ତି, ଠିକ୍ ଅଛି। ଯେମିତିକି ପୂର୍ବରୁ ସିଏ କ'ଣ ମନ ଇଚ୍ଛା ଗାଡ଼ି ଚଲାଉଥିଲା, ଠିକ୍ ଅଛି। ମାନେ ମନ ଇଚ୍ଛା ଗାଡ଼ି ଚଲାଉଥିଲା, ଯେମିତି ଚାହୁଁଥିଲା ସେମିତି କ'ଣ କାଟିକି ଯାଉଥିଲା କେମିତି। କିନ୍ତୁ ଟ୍ରାଫିକ୍ ପୋଲିସ ଯେତେବେଳେ କ'ଣ ତାକୁ ଧରିଦେଲା, ସେ କ'ଣ କଲା? କନଫାଇଣ୍ଡ ହେଇଗଲା। ଫାଇନ୍ ଦେଲା ପରେ ସେ କ'ଣ କନଫାଇଣ୍ଡ ହେଇଗଲା। କନଫାଇଣ୍ଡ ମାନେ ସୀମିତ ହେଇଯିବ। ବୁଝିପାରିଲେ ସମସ୍ତେ? ଆଚ୍ଛା, ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ପ୍ରିମେଚୁଅର୍। ପ୍ରିମେଚୁଅର୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଆଡ଼ଜେକ୍ଟିଭ୍ ଅଟେ ପ୍ରିମେଚୁଅର୍। ତା ମାନେ କେମିତି ରଖିବା? ପ୍ରିମେଚୁଅର୍କୁ ମେଚୁଅର୍ ମାନେ କ'ଣ? ମେଚୁଅର୍ କହୁନାହାନ୍ତି, ମେଚୁଅର୍ ହେଇଗଲାଣି ମାନେ ଜାଣିବା ଶୁଣିବା ହେଇଗଲାଣି, ଠିକ୍ ଅଛି। ତାପରେ ପ୍ରି ମାନେ ପୂର୍ବରୁ, ମାନେ ଯିଏ ପୂର୍ବରୁ, ବର୍ତ୍ତମାନ ଆପଣ କ'ଣ ମେଚୁଅର୍ ହେଲେ, ପୂର୍ବରୁ ଆପଣ ମେଚୁଅର୍ ନଥିଲେ। ଅର୍ଥାତ୍ ପ୍ରି ମେଚୁଅର୍ ଅର୍ଥ କ'ଣ? ଅସତର୍କତା, ଅପରିପକ୍ୱ, ଯେଉଁମାନେ କ'ଣ ପୂର୍ବରୁ କିଛି ଜାଣୁନଥିଲେ। ଆପଣ ଯେତିକିବେଳେ ଛୋଟ ଥିଲେ କିଛି ଜାଣୁଥିଲେ କି ନାଇଁ ନା? ବର୍ତ୍ତମାନ କ'ଣ ସବୁ କିଛି ଜାଣୁଛନ୍ତି। ତ ତାକୁ କ'ଣ କୁହାଯାଏ? ପ୍ରି ମେଚୁଅର୍ କୁହାଯାଏ। ପ୍ରି ମେଚୁଅର୍ ମାନେ ଯେଉଁ କହୁନାହାନ୍ତି ଅସତର୍କତା, ଅସତର୍କତା, ଅପରିପକ୍ୱ, ଅନଭିଜ୍ଞ ଯେଉଁ କହୁଛନ୍ତି, ଅନଭିଜ୍ଞ, ଯିଏ କିଛି ଜାଣିନି, ଠିକ୍ ଅଛି, ତାକୁ କ'ଣ କୁହାଯାଏ? ପ୍ରି ମେଚୁଅର୍। ଦେନ୍ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଟ୍ରୁସ୍। ଟ୍ରୁସ୍ ପାର୍ଟ ଅଫ୍ ସ୍ପିଚ୍ର କ'ଣ? ନାଉନ୍ ଅଟେ, ଠିକ୍ ଅଛି। ଟ୍ରୁସ୍ ଅର୍ଥ କ'ଣ ହେଇଯିବ? ଟ୍ରୁସ୍କୁ ଯେଉଁ କହୁନାହାନ୍ତି, ଟ୍ରୁସ୍ ମାନେ ଗ୍ରୋ କରିବା। ଆଉ ଗୋଟେ ୱାର୍ଡ଼ ମଧ୍ୟ ହେଇଯିବ ଟ୍ରୁସ୍ର, କ'ଣ ହେବ? ଯେଉଁ କହୁନାହାନ୍ତି ଆପଣଙ୍କର ରେସ୍। ଟ୍ରୁସ୍କୁ ଆଉ ଗୋଟେ ମନେ ରଖିପାରିବା, ଗ୍ରୋ କରିବା ମନେ ରଖିଦିଅନ୍ତୁ, ଠିକ୍ ଅଛି। ଟ୍ରୁସ୍ ଅର୍ଥ କ'ଣ? ଗ୍ରୋ କରିବା, ଟୁ ଗ୍ରୋ, ବଢ଼ିବା, ଠିକ୍ ଅଛି। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଡ୍ୟୁରେବୁଲ୍। ଡ୍ୟୁରେବୁଲ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଆଡ଼ଜେକ୍ଟିଭ୍ ଅଟେ, ଠିକ୍ ଅଛି। ତ ଡ୍ୟୁରେବୁଲ୍ର ଅର୍ଥ କ'ଣ ହେଇଯିବ? ଡ୍ୟୁରେବୁଲ୍କୁ ଯେଉଁ କହୁନାହାନ୍ତି ଦୂର, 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 ଡ୍ୟୁରେବୁଲ୍କୁ ଦୂର, ଦୂରରେ ଦେଖାଯାଉଥିବା ଜିନିଷ, ଠିକ୍ ଅଛି। ଦୂରରେ ଯେଉଁ ଜିନିଷ ଦେଖାଯାଏ ସେ କ'ଣ ଡ୍ୟୁରେବୁଲ୍ ଅଟେ, ଅର୍ଥାତ୍ ସ୍ଥାୟୀ ଅଟେ। ବୁଝିପାରିଲେ ସମସ୍ତେ? ସ୍ଥାୟୀ ଅର୍ଥ କ'ଣ ହେଇଯିବ? ଡ୍ୟୁରେବୁଲ୍। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଅଣ୍ଡରପିନ୍।
ଅଣ୍ଡରପିନ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଭର୍ବ ଅଟେ, ଠିକ୍ ଅଛି। ଅଣ୍ଡରପିନ୍ ମାନେ ପିନ୍, ଅଣ୍ଡରରେ ପିନ୍ ଦେବା ଅର୍ଥାତ୍ କ'ଣ ହେବା? ସହାୟତା ଦେବା ବା କ'ଣ ମଜବୁତ କରିବା ଯେଉଁ କହୁଛନ୍ତି, ମାନେ କ'ଣ ଦୃଢ଼ କରିବା, ସହାୟତା ଦେବା। ବୁଝିପାରିଲେ ସମସ୍ତେ? ଦୃଢ଼ କରିବା, ସହାୟତା ଦେବା, ମାନେ ପିନ୍କୁ ଅଣ୍ଡରରେ, ଠିକ୍ ଅଛି, ଅଣ୍ଡରରେ ପିନ୍ ଦେବା ଅର୍ଥାତ୍ କ'ଣ ତଳେ ପିନ୍ ଦେଇକି ତାକୁ କ'ଣ କରିବା? ଅଣ୍ଡର ପିନ୍ କରିବା ଅର୍ଥାତ୍ ମଜବୁତ କରିବା, ଦୃଢ଼ କରିବା, ସହାୟତା ଦେବା, ଠିକ୍ ଅଛି। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଟର୍ନ ଓଭର୍ସ। ଟର୍ନ ଓଭର ଗୋଟେ ଅଛି, ଟର୍ନ ଓଭର ଗୋଟେ କ'ଣ ଫ୍ରେଜାଲ୍ ଭର୍ବ ଅଟେ, ଠିକ୍ ଅଛି। ଆଉ ଟର୍ନ ଓଭର୍ସ ଏ ଟୋଟାଲ୍ ହେଇଗଲା ମାନେ ଟର୍ନ ଓଭର୍ସ ଏକାଠି ହେଇଗଲା ମାନେ କ'ଣ ସେଇଟା ନାଉନ୍ ହେଇଯିବ। ଟର୍ନ ଓଭର୍ସ ମାନେ ଅର୍ଥ କ'ଣ ହେଇଯିବ? ଟର୍ନ ଓଭର୍ସ ମାନେ ଯେଉଁ କହୁନାହାନ୍ତି ଏଇ କମ୍ପାନୀର ଏତିକି ଟର୍ନ ଓଭର ହେଲା ଏଇ ବର୍ଷ, ଅର୍ଥାତ୍ କ'ଣ ଟର୍ନ ଓଭର୍ସ ମାନେ ଆପଣଙ୍କର ହେଇଯିବ ଟର୍ନ ଓଭର୍ସ କେତିକି ବିକ୍ରି ହେଲା, ବିକ୍ରି କେତିକି ବିକ୍ରି ହେଲା। ଟର୍ନ ଓଭର ମାନେ ଏଇ ବର୍ଷ କେତିକି ବିକ୍ରି ହେଲା, ଠିକ୍ ଅଛି, ତାକୁ କ'ଣ କୁହାଯାଏ? ଟର୍ନ ଓଭର କୁହାଯାଏ। ବୁଝିପାରିଲେ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ, ଠିକ୍ ଅଛି। ଯଦି ନ ବୁଝିପାରୁଛନ୍ତି ଆପଣ ଧୀରେ ଧୀରେ ଦେଖନ୍ତୁ ଭିଡ଼ିଓକୁ, ଠିକ୍ ଅଛି। ଭିଡ଼ିଓ ଆପଣଙ୍କର ବେଶୀ ଲମ୍ବା ନାହିଁ, 8 ମିନିଟ୍ ଭିଡ଼ିଓ ଟୋଟାଲ୍ ହେଇଥିବ, 8 ମିନିଟ୍ରୁ 10 ମିନିଟ୍ ଭିଡ଼ିଓ ଆମେ ଦେଉଛୁ, ଠିକ୍ ଅଛି। ଆପଣ କ'ଣ କରିବେ? ପ୍ରଥମେ ସ୍କ୍ରିନସଟ୍ ନେବେ, ଠିକ୍ ଅଛି। ତାପରେ କେଉଁ ୱାର୍ଡ଼ର ଅର୍ଥ ମୁଁ କ'ଣ କହୁଛି ତାକୁ ମନେ ରଖିବାର ଟ୍ରିକ୍ କ'ଣ, ଠିକ୍ ଅଛି, ତାକୁ ମୁଁ କହୁଛି, ଆପଣ ତାକୁ କ'ଣ ଲେଖିବେ, ତାପରେ କ'ଣ ଆଗକୁ ବଢ଼ିବେ। ବୁଝିପାରିଲେ? ଧନ୍ୟବାଦ।